Everyone, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆମର ଏଠି ସମସ୍ତେ ସାଇ ପଡ଼ିଶା ମିଶିକି ଗୋଟେ ଭୋଜି କରୁଛୁ new year ପାଇଁ। New year ଦିନ ତ ଆମକୁ time ହେଲାନି, ସମସ୍ତେ busy ଥିଲୁ, ସେଥିଲାଗି ଭୋଜିଟେ ହେଇନଥିଲା। ତ ଆଜି ହେଉଛି, full masti ହେବ। ତେବେ ଚାଲନ୍ତୁ, ମୁଁ ଭୋଜିରେ ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ share କରିବି। ଆପଣମାନେ ଭିଡ଼ିଓକୁ skip ଜମାରୁ ବି କରିବେନି, last ପର୍ଯ୍ୟନ୍ତ ଦେଖିବେ। ସେଠି actually ମୁଁ voice ଦେଇପାରିବିନି, ଏଇଥିଲାଗି ବ୍ୟାକଗ୍ରାଉଣ୍ଡରେ music ବାଜୁଛି। Copyright claim ଯୋଗୁଁ ମୋର video copyright claim ଆସିଯିବ। ତ ସେଥିଲାଗି ମୁଁ ଯାହା video ବନେଇବି, ପଛରେ ମୁଁ voice over କରିଦେବି। ତେବେ ଚାଲନ୍ତୁ ଯିବା।
ବଣଭୋଜି, ଯେଉଁଟାକି ଆମର ପୂର୍ବରୁ ରହିଆସିଛି। ବଣଭୋଜି ବଣରେ ନହେଲେ ନାହିଁ। ଆଜି ଆମେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ। ବହୁତ ହିଁ ଖୁସି ଲାଗେ। ଭୋଜି ନ ଖାଇବାଟା ଏତେ important ନୁହଁ, କିନ୍ତୁ ଭୋଜି କରି ଆମେ ସମସ୍ତେ enjoy କରୁ, ସେଇଟା ହିଁ main important ଜିନିଷ। ଚାଲିଛି ଆମର ଏଠି ଭୋଜିର preparation. ଯେଉଁମାନେ mutton ଖାଇବେନି, ତାଙ୍କ ପାଇଁ ଏଠି chicken ହେଉଛି, ଚିଙ୍ଗୁଡ଼ି ବି ହେବ, ମାଛ ବି ହେବ, ଆଉ ଭାତ ହେବ, କାକୁଡ଼ି salad ହେବ, ପାମ୍ପଡ଼ ହେବ।
ଜଣେ ଜଣେ।
ଯାଇକି ଏ ବୋପା ଲୋ, ଯାଇକି କାମ କର, ଯାଇ କାମ କର।
ଆମ ladies ମାନଙ୍କର ସେଦିନ କିଛି ବି କାମ ନଥିଲା। ଆମେ ସବୁ ଛୁଆମାନେ ଆଉ ladies ମାନେ ଏଠି ଡ୍ୟାନ୍ସରେ ପୁରା ମାତିଗଲୁ, ଆଉ gents ମାନେ ସମସ୍ତେ ରୋଷେଇ କଲେ। ସବୁ ସେମାନଙ୍କ ପାଇଁ ହିଁ ଭୋଜିଟା success ହେଇଛି। ସମସ୍ତେ ସେମାନେ କାମ କରୁଥିଲେ। ସେପଟେ ରୋଷେଇ ଚାଲିଛି, କିନ୍ତୁ ଆମେ ଏଠି ସବୁ ladies ମାନେ dance କରୁଥିଲୁ। Dance କରିବା ଗୋଟେ ଅଲଗା ପ୍ରକାରର ମଜା। ଆମେ ତ dancer ନୁହଁ, କିନ୍ତୁ ଭୋଜିରେ ସମସ୍ତେ ମିଶିକି ଯେଉଁ ଡ୍ୟାନ୍ସଟା ହୁଏ, ବହୁତ ହିଁ ବଢ଼ିଆ ଲାଗେ, ବରଯାତ୍ରୀ ବାଲା dance. ତ ବହୁତ ସାରା ଆମେ ଗୀତରେ ଏଠି dance କରୁଥିଲୁ, କିନ୍ତୁ copyright claim ଯୋଗୁଁ ମୁଁ କେଉଁ ଗୀତ ଭିତରେ ପକେଇନି, ସବୁ ଗୀତକୁ କାଟି ଦେଇଛି, voice ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣମାନେ ଆମ ଡ୍ୟାନ୍ସକୁ ଟିକେ enjoy କରିଦିଅନ୍ତୁ, ବରଯାତ୍ରୀ ବାଲା ଡ୍ୟାନ୍ସକୁ। ତାପରେ ମୁଁ ଆପଣମାନଙ୍କୁ ଆଉ ପଛରେ କ'ଣ କ'ଣ ସବୁ କରିଛୁ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ, ଆପଣମାନେ ଆମ ଡ୍ୟାନ୍ସକୁ ଟିକେ enjoy କରିଦିଅନ୍ତୁ।
ତ ପ୍ରବଳ ଭୋକ ଲାଗୁଥିଲା, ନାଚି ନାଚି ଗୋଡ଼ ବି ବିନ୍ଧା ହେଲାଣି, time ବି over ହେଇଯାଇଥିଲା, ପାଖାପାଖି 11:30 ହେଇଗଲାଣି ଆମେ ଖାଇଲା ବେଳକୁ ରାତି। ତ ଏଠି ଆମେ ଖାଇବାକୁ enjoy କରୁଛୁ। ଖାଇବା ବହୁତ ହିଁ tasty ହେଇଥିଲା। ଯେଉଁ ଭାଇ ରାନ୍ଧିଥିଲେ ତାଙ୍କୁ ବହୁତ ସାରା ଧନ୍ୟବାଦ, ସେ ବହୁତ ହି ସୁନ୍ଦର tasty ରାନ୍ଧିଥିଲେ। ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ସେ ସବୁ preparation କରିଛନ୍ତି। ବହୁତ ହିଁ tasty ହେଇଥିଲା। ମଟନ୍ ପୁରା yummy ହେଇଥିଲା, ବଢ଼ିଆ ସିଝିଥିଲା। ଏଠି ସମସ୍ତେ ଖାଇବାକୁ enjoy କରୁଛନ୍ତି, ସମସ୍ତେ ବି ତାରିଫ କଲେ, ଖାଇବା ବହୁତ ହିଁ tasty ହେଇଥିଲା। ତ ଇଏ ଥିଲା ଆଜିର ଆମର ଗୋଟେ ବଢ଼ିଆ picnic, picnic ତ ନୁହଁ, ଗୋଟେ ବଣଭୋଜି। ଆଉ ସମସ୍ତେ ମିଶିକି ଯେଉଁ କଲୁ ସେଇଟା ବହୁତ ହିଁ ବଢ଼ିଆ ଲାଗିଲା, ଖୁସି ଲାଗିଲା। ସମସ୍ତେ time spend କଲେ, ନିଜ ସମୟକୁ କାଢ଼ିକି ଏଠି ସମସ୍ତେ ମିଶିକି ଭୋଜି ଭାତ କଲୁ, dance କଲୁ, ବହୁତ ହିଁ ବଢ଼ିଆ ଲାଗିଲା। ପୁଣି ଆର ବର୍ଷ ଏମିତି ଆଉ ଗୋଟେ ଭୋଜି ଆମେ arrangement କରିବୁ। ତାପରେ Saraswati ପୂଜାକୁ ବି ଆମେ ଗୋଟେ କିଛି ସାଧାର ଭୋଜି କରିବୁ ବୋଲି ଏଠି ସମସ୍ତେ discussion କରୁଥିଲୁ। ତାପରେ ଏଠି ice cream ଖାଇକି ଆମ ଭୋଜିକି and କଲୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ବାଇ, ଜୟ Jagannath.